କରୋନା ଭୂତାଣୁର ଖରାପ ପ୍ରଭାବ ଭାରତୀୟ ଅର୍ଥବ୍ୟବସ୍ଥା ଉପରେ ପଡ଼ିଛି। ବ୍ୟବସାୟୀଙ୍କୁ ବିଭିନ୍ନ କ୍ଷତି ସହିବାକୁ ପଡ଼ୁଛି। ବିଶେଷ କରି କୁକୁଡ଼ା ବ୍ୟବସାୟୀ କରୋନା ଭୂତାଣୁ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ପରିସ୍ଥିତି ଏପରି ହେଲାଣି ଯେ ଫ୍ରିରେ କୁକୁଡ଼ା ଦେଲେ ମଧ୍ୟ କେହି ନେବାକୁ ରାଜି ହେଉନାହାନ୍ତି। ଏପରି ଏକ ଦୃଶ୍ୟ ୟୁପିର ହମିରପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଟ୍ରେ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କରୋନା ଆତଙ୍କରେ ଆତଙ୍କିତ ହୋଇ କୁକୁଡ଼ା ବ୍ୟବସାୟ ଭୁଶୁଡ଼ି ପଡ଼ିଛି। ମାଗଣାରେ ବିପିଏଲ୍ ରେସନ କାର୍ଡଧାରୀମାନଙ୍କୁ କୁକୁଡ଼ା ଦେଇ ଦୋକାନୀମାନେ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ସାଧାରଣ ଲୋକଙ୍କୁ ଚିକେନ୍ କିଲୋଗ୍ରାମ ପିଛା ମୋଟ 20 ଟଙ୍କା ଦରରେ ବିକ୍ରି ହେଉଛି। ମାଗଣାରେ କୁକୁଡ଼ା ଦେବାର ପୋଷ୍ଟର ଲଗାଇ ଲୋକଙ୍କୁ ଆକର୍ଷିତ କରୁଛନ୍ତି ବ୍ୟବସାୟୀ। ଦୋକାନୀ ତାଙ୍କ ଦୋକାନ ବାହାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଗରିବ ସୀମାରେଖା ତଳେ ଥିବା ବିପିଏଲ୍ ରେସନ କାର୍ଡଧାରୀଙ୍କୁ ଆଧାର କାର୍ଡ ଦେଖାଇଲେ କୁକୁଡ଼ା ମାଗଣାରେ ଦିଆଯିବ। ଏହି ମାଗଣା ଅଫର ପାଇବା ପରେ ଚିକେନ ଦୋକାନରେ ବହୁତ ଲୋକଙ୍କ ଭିଡ଼ ଜମୁଛି। ଲୋକମାନେ ଏକ କୁକୁଡ଼ା ନେଇ ନିଜର ଚାହିଦା ପୂରଣ କରୁଥିବାର ଦେଖାଯାଉଛି। ଆପଣମାନଙ୍କୁ ଏଠାରେ କହି ରଖୁଛି ଯେ ଜିଲ୍ଲାର ବହୁ ଜନସଂଖ୍ୟା ବିଶିଷ୍ଟ ରାଠ କସ୍ବେରେ କରୋନା ଯୋଗୁଁ କୁକୁଡ଼ା ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସାଧାରଣ ଲୋକମାନେ କୁକୁଡ଼ା ଖାଇବା ବନ୍ଦ କରିଦେଇଛନ୍ତି, ଯେଉଁ କାରଣରୁ ଚିନ୍ତିତ କୁକୁଡ଼ା ବ୍ୟବସାୟୀ କୁକୁଡ଼ାକୁ ମାଗଣାରେ ଦେବା ବିଷୟରେ ଚିନ୍ତା କରିଛନ୍ତି। ସାଧାରଣ ଲୋକଙ୍କୁ କିଲୋଗ୍ରାମ ପିଛା 20 ଟଙ୍କା ଦରରେ କୁକୁଡ଼ା ବିକ୍ରି କରି ସେମାନଙ୍କ ଚିକେନ ଷ୍ଟକ୍ ଶେଷ କରିବା ଆରମ୍ଭ କରିଛନ୍ତି। ମାଗଣା ଅଫର ହେତୁ ଗରିବ ଲୋକଙ୍କ ପାଇଁ ଲଟେରୀ ଖୋଲି ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ କୁକୁଡ଼ା କିଣିବାରେ ଅସମର୍ଥ ଏବଂ କରୋନା ସେମାନଙ୍କ ପାଇଁ ଏକ ଆଶ୍ୱସ୍ତି ପାଲଟିଛି।